ଆମେ ଭାରତର ଅବସ୍ଥିତି ଆଉ ତାର ଭୂମିରୂପ ବିଷୟ ପଢୁଛେ। ଭାରତ ଦକ୍ଷିଣ ପଟୁ, ଅର୍ଥାତ୍ ଭାରତର ଦକ୍ଷିଣ ଭାଗରୁ 8 ଡିଗ୍ରୀ 4 ମିନିଟରୁ, 8 ଡିଗ୍ରୀ 4 ମିନିଟ ଉତ୍ତର ଅକ୍ଷାଂଶରୁ କେତେ ଡିଗ୍ରୀ ପର୍ଯ୍ୟନ୍ତ? 37 ଡିଗ୍ରୀ 6 ମିନିଟ ଉତ୍ତର ଅକ୍ଷାଂଶ ପର୍ଯ୍ୟନ୍ତ। ଅର୍ଥାତ୍ ଭାରତ 8 ଡିଗ୍ରୀ 4 ମିନିଟରୁ କନ୍ୟାକୁମାରୀରୁ ହେଲା। ଯଦି ଆଣ୍ଡାମାନ ନିକୋବରର ଇନ୍ଦିରା ପଏଣ୍ଟ ଆମେ ନବା, ଇନ୍ଦିରା ପଏଣ୍ଟ ନେଲେ କେତେ ଡିଗ୍ରୀ ହବ? 6 ଡିଗ୍ରୀ 50 ମିନିଟ ଉତ୍ତର ଅକ୍ଷାଂଶରୁ 37 ଡିଗ୍ରୀ 6 ମିନିଟ ଉତ୍ତର ଅକ୍ଷାଂଶ ପର୍ଯ୍ୟନ୍ତ। ଯଦି ଦ୍ରାଘିମା ବିସ୍ତାର ଦେଖିବା, ଅର୍ଥାତ୍ କନ୍ୟାକୁମାରୀରୁ ଇନ୍ଦିରା ପଏଣ୍ଟରୁ ଇନ୍ଦିରା କଲ୍, ଇନ୍ଦିରା ପଏଣ୍ଟରୁ ଇନ୍ଦିରା କଲ୍, ଦକ୍ଷିଣରେ ଇନ୍ଦିରା ପଏଣ୍ଟରୁ ଉତ୍ତରରେ ଇନ୍ଦିରା କଲ୍ ପର୍ଯ୍ୟନ୍ତ 6 ଡିଗ୍ରୀ 50 ମିନିଟରୁ 37 ଡିଗ୍ରୀ 6 ମିନିଟ ପର୍ଯ୍ୟନ୍ତ ଉତ୍ତର ଅକ୍ଷାଂଶ। ଯଦି ଆମେ ପଶ୍ଚିମ ବିସ୍ତାର ଦେଖିବା, ଗୁଜୁରାଟର ଗୁଆରମତିରୁ ଅରୁଣାଚଳ ପ୍ରଦେଶର କିବିଥୁ ପର୍ଯ୍ୟନ୍ତ କେତେ ଡିଗ୍ରୀ ଦ୍ରାଘିମା? କେତେ ଡିଗ୍ରୀ ଦ୍ରାଘିମା? 68 ଡିଗ୍ରୀ 7 ମିନିଟ ପୂର୍ବ ଦ୍ରାଘିମାରୁ 97 ଡିଗ୍ରୀ 25 ମିନିଟ ପୂର୍ବ ଦ୍ରାଘିମା ପର୍ଯ୍ୟନ୍ତ ଭାରତର ବିସ୍ତୃତି। ପ୍ରଶାସନିକ ସୁବିଧା ଦୃଷ୍ଟିରୁ ଭାରତକୁ 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଯାଇଛି। ତା ମଧ୍ୟରୁ 16ଟି ରାଜ୍ୟ ବିଭିନ୍ନ ଅନ୍ୟ ଦେଶର ବର୍ଡରକୁ ଲାଗିଛି। 9ଟି ରାଜ୍ୟ କୋଷ୍ଟାଲ ବେଲ୍ଟ, ଅର୍ଥାତ୍ 9ଟି ରାଜ୍ୟ ସମୁଦ୍ର ସୀମାକୁ ଲାଗିଛି। ପଶ୍ଚିମ ଭାଗରେ ଯଦି ଦେଖିବା, ଆରବ ସାଗର ଆଉ ଭାରତ ମହାସାଗର ଆଉ ବଙ୍ଗୋପସାଗରକୁ ମିଶେଇଲେ ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ଏ 9ଟି ରାଜ୍ୟ ଲାଗିଛି କୋଉଠିକି? ଆରବ ସାଗର, ଭାରତ ମହାସାଗର ଆଉ ବଙ୍ଗୋପସାଗରକୁ। ତ ସେଥିରେ ଯଦି ବା ଇଷ୍ଟର୍ନ ୱେଷ୍ଟର୍ଣ୍ଣ ଘାଟରେ ଯଦି ଦେଖିବା, ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ଏତକ ରହିଲା କୋଉ ପଟେ? ଆରବ ସାଗର ପଟେ। ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଏପଟେ 5ଟି, ଏପଟେ 4ଟି ଲାଗିଛି। ବିଭିନ୍ନ ସାଗର ଆଉ ମହାସାଗର ସହିତ ଲାଗିଛନ୍ତି। ଆରବ ସାଗର, ଭାରତ ମହାସାଗର ଆଉ ବଙ୍ଗୋପସାଗର ଦେଇକି 9ଟା ଲାଗିଛି। ଆଉ 5ଟି ରାଜ୍ୟ ପୁରା କୌଣସି ନା ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରିକୁ ଲାଗିଛି ନା ଜଳଭାଗକୁ ଲାଗିଛି, ପୁରା ଲ୍ୟାଣ୍ଡ ଲକ୍ଡ, ପୁରା ଭାରତ ଭିତରେ କୌଣସି ବାହ୍ୟ ଦେଶ ସହିତ କିମ୍ବା କୋଷ୍ଟାଲ ବେଲ୍ଟ ସହିତ ଲାଗି ନାହିଁ। କୋଉ କୋଉ ରାଜ୍ୟ ନା, ଏକରେ ହରିୟାଣା, ଦୁଇରେ ମଧ୍ୟପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ଝାଡ଼ଖଣ୍ଡ। ଏ 5ଟି ରାଜ୍ୟ କୌଣସି ବଡ଼ କାହାକୁ ନା ଅନ୍ୟ ଦେଶ ସହିତ ସୀମାରେ ଅଛି ନା କୋଷ୍ଟାଲ ସହିତ ସୀମାରେ ଅଛି। ମୋଟ ଭାରତର ପଡ଼ୋଶୀ ଦେଶ ସଂଖ୍ୟା କେତେ? 7ଟି ନାହିଁ, 7ଟି ହଉଛି ସ୍ଥଳ ସୀମାକୁ ଲାଗିକି, ଜଳ ସୀମାକୁ ଲାଗିକି 2ଟି। 7ଟି ରାଜ୍ୟ ଦେଶ କଣ କଣ ଦେଖିବା। ଦେଖ, ଇଏ ଭାରତକୁ ଲାଗିକି ଗୋଟେ ହେଲା ପାକିସ୍ତାନ, ଉପରେ ଟିକେ ଅଛି ଆଫଗାନିସ୍ତାନ 2, ଚୀନ ଅଛି 3, ନେପାଳ 4, ଭୁଟାନ 5, ଭୁଟାନ 5, ମିଆଁମାର 6, ବାଂଲାଦେଶ 7। 7ଟି ହେଲା ସ୍ଥଳ ସୀମାକୁ ଲାଗିକି। ପାକିସ୍ତାନ ଉପର ପଟେ ମ୍ୟାପ ତମେ ଦେଖିପାରିବ, ଆଫଗାନିସ୍ତାନ, ଚୀନ, ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ ସୀମାକୁ ଲାଗିକି ନା ନାଇଁ? 7ଟି ସ୍ଥଳ ସୀମାକୁ ଲାଗିକି, ଜଳ ସୀମାକୁ ଲାଗିକି 2ଟି ଦେଶ, ଗୋଟେ ହେଲା ଶ୍ରୀଲଙ୍କା, ଗୋଟେ ହେଲା ମାଲଦ୍ୱୀପ, ଗୋଟେ ହେଲା ଶ୍ରୀଲଙ୍କା, ଗୋଟେ ହେଲା ମାଲଦ୍ୱୀପ। ତେଣୁ ଭାରତର ପଡ଼ୋଶୀ ଦେଶ କହିଲେ ତମେ କେତୋଟି ଦେଶ କହିବ? 9ଟି। ଭାରତର କେତୋଟି ପଡ଼ୋଶୀ ଦେଶ? 9ଟି। ପାକିସ୍ତାନ, ଆଫଗାନିସ୍ତାନ, ଚୀନ, ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ, ଶ୍ରୀଲଙ୍କା, ମାଲଦ୍ୱୀପ ପଡ଼ୋଶୀ ଦେଶ ନା ନାଇଁ? ମୋଟ ଜଳ ସୀମାକୁ ଲାଗିକି 2ଟି, ଗୋଟେ ହେଲା ଶ୍ରୀଲଙ୍କା ଆଉ ଗୋଟେ ହେଲା ମାଲଦ୍ୱୀପ। ସ୍ଥଳ ସୀମାକୁ ଲାଗିକି 7ଟି ଦେଶ, ପାକିସ୍ତାନ, ଆଫଗାନିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର। ଆକୁ ଆମେ ପଢିଛେ। ଆଚ୍ଛା, ଆମେ ଲାଷ୍ଟ କ୍ଲାସରେ ଦେଖିଛେ, ପଢିଛେ ଯେ କର୍କଟ କ୍ରାନ୍ତି ଭାରତର ସମ୍ପୂର୍ଣ୍ଣ ମଧ୍ୟଭାଗ ଦେଇ ଯାଇଛି ନା ନାଇଁ? କେତୋଟି ରାଜ୍ୟ ଦେଇ ଯାଇଛି? କେତୋଟି ରାଜ୍ୟ? 8ଟି ରାଜ୍ୟ। କଣ କଣ? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା, ମିଜୋରାମ। କର୍କଟ କ୍ରାନ୍ତି ଭାରତର ମଧ୍ୟଭାଗ ଦେଇ ଯାଇଛି ଏବଂ ଏହା ଭାରତକୁ ସମ୍ପୂର୍ଣ୍ଣ ଭାବରେ ଦୁଇ ଭାଗରେ ବିଭକ୍ତ କରୁଛି। ମଝିରେ ତ ଯାଇଛି, ଆଉ 8ଟି ରାଜ୍ୟ ଦେଇ ଯାଇଛି। ଗୋଟେ ହେଲା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା, ମିଜୋରାମ। ଏଇଟା ହଉଛି ବାଂଲାଦେଶ। ଇଏ ଆମ ଭାରତର ପଡ଼ୋଶୀ ଦେଶ ନା ନାଇଁ? ତ ପ୍ରଶାସନିକ ଦୃଷ୍ଟିରୁ ଭାରତକୁ କେତୋଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଭାଗ କରାହେଇଛି? ଆଚ୍ଛା କହିଲେ, ଆମ ଭାରତରେ ମୋଟ ରାଜ୍ୟ ସଂଖ୍ୟା କେତେ? କେତେ ରାଜ୍ୟ? 28ଟି ରାଜ୍ୟ। ଭାରତର ମୋଟ ରାଜ୍ୟ ସଂଖ୍ୟା କେତେ? 28। କେନ୍ଦ୍ର ଶାସିତ ଅଞ୍ଚଳ କେତେଟା? ଆରେ କେନ୍ଦ୍ର ଶାସିତ ଅଞ୍ଚଳ କେତେଟା? ବହିରେ 7ଟି ଦେଇଛି, ତାକୁ ବଦଳେଇକି 8ଟି କରିଦିଅ। ହେଲା? ବହିରେ କେତେଟା ଦେଇଛି? 7ଟି। ତାକୁ କାଟିକି 8 ଲେଖିଦିଅ। ହେଲା? ତେଣୁ ଭାରତ ଏକ ବିଶାଳ ଦେଶ। ପ୍ରଶାସନିକ ସୁବିଧା ଦୃଷ୍ଟିରୁ ଭାରତକୁ ମୋଟ 28ଟି ରାଜ୍ୟ ଏବଂ ବର୍ତ୍ତମାନ 8ଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରା ଭାଗ କରାହେଇଛି। ବୁଝିହେଲା? 2019 ମସିହା ପର୍ଯ୍ୟନ୍ତ ଭାରତରେ ମୋଟ ରାଜ୍ୟ ସଂଖ୍ୟା ଥିଲା 29ଟା। କେତେଟା ରାଜ୍ୟ ଥିଲା? 29ଟା। 19 ମସିହାରେ ଜାମ୍ମୁ କାଶ୍ମୀର ଯୋଉ ରାଜ୍ୟ ଥିଲା, ତାକୁ ରାଜ୍ୟକୁ ରୁ ବାଦ ଦିଆ ହେଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ହେଲା। ଗୋଟେ ହେଲା ଜାମ୍ମୁ କାଶ୍ମୀର, ଆଉ ଗୋଟେ ହେଲା ଲାଦାଖ। ଦିଟା କେନ୍ଦ୍ରଶାସିତ ଅଞ୍ଚଳ ହେଇଗଲା। ହେଇଗଲା ପରେ କେନ୍ଦ୍ରଶାସିତ ଅଞ୍ଚଳ ତ 7ଟା ଥିଲା, 29 ରାଜ୍ୟ ଥିଲା, କେନ୍ଦ୍ରଶାସିତ ଅଞ୍ଚଳ ଥିଲା 7ଟା। ତାହେଲେ ରାଜ୍ୟ ଗୋଟେ କମିଲା ନା ନାଇଁ? ଗୋଟେ କମିଲେ କେତେଟା ରାଜ୍ୟ ହବ? 28ଟି। ଆଚ୍ଛା, 7ଟା କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ଦିଟା ବଢିଗଲା ନା ନାଇଁ? କେତେଟା ହେଇଯିବ? 9ଟା। ପୁଣି 2020 ମସିହାରେ ଜାନୁଆରୀ 26 ତାରିଖରେ ଆମ ସରକାର କଣ କଲେ ନା ତିନୋଟି, ଗୋଟେ ହଉଛି ଡାମନ, ଗୋଟେ ଡିଉ, ଆଉ ଗୋଟେ ଦାଦ୍ରା ନଗର ହାବେଳି। ଏଇଠି ତିନିଟା ଯାକ ଅଛି। ଗୋଟେ ଡିଉ, ଏଇଟା ଦେଖ, ଏଇଟା ହଉଛି ଡିଉ, ଡାମନ, ଦାଦ୍ରା ନଗର ହାବେଳି। ଗୋଟେ ଡାମନ ଡିଉ, ଗୋଟେ ଦାଦ୍ରା ନଗର ହାବେଳି। ଏ ଦିଟା ଯାକକୁ ମିଶେଇକି ଗୋଟେ କରିଦେଲେ। ରାଜ୍ୟ ଅଲଗା ହେଇକି ଦିଟା ହେଲା, ଇଏ ଦିଟାକୁ ମିଶେଇ ଦେଇକି ଗୋଟେ ହେଲା। ଗୋଟେ ଡାମନ ଡିଉ ଆଉ ଗୋଟେ ଦାଦ୍ରା ନଗର ହାବେଳି, ତାକୁ ମିଶେଇ ଦେଇକି ଗୋଟିଏ କରିଦେଲେ। ଡାମନ ଡିଉ ଓ ଦାଦ୍ରା ନଗର ହାବେଳି ଗୋଟିଏ ହେଇଗଲା ଜାନୁଆରୀ 26 2020 ମସିହାରେ। ବୁଝିହେଲା? ତେଣୁ ବର୍ତ୍ତମାନ 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ। ତେଣୁ ପ୍ରଥମେ ଆମେ ଆଗ ଦେଖିଦେବା କେନ୍ଦ୍ରଶାସିତ ଅଞ୍ଚଳ କୋଉଟା କୋଉଟା। ଇଏ ହେଲା ଜାମ୍ମୁ, ଇଏ ହେଲା କାଶ୍ମୀର, ଇଏ ହେଲା ଜମ୍ମୁ କାଶ୍ମୀର, ଇଏ ଏଇଟା ହେଲା ଲାଦାଖ କି ନାଇଁ? ଇଏ କଣ ରାଜ୍ୟ? ଇଏ ରାଜ୍ୟ କିରେ ପିଲେ? ନାଇଁ, ଇଏ ରାଜ୍ୟ ନୁହଁ। ଇଏ ରାଜ୍ୟ ଥିଲା, 2019 ମସିହା ପର୍ଯ୍ୟନ୍ତ ରାଜ୍ୟ ଥିଲା। 2019 ମସିହା ପରେ 2020 ମସିହା ବେଳକୁ ଇଏ ଆଉ ରାଜ୍ୟ ନାହିଁ। ଇଏ ଦିଟା ଯାଉ କଣ ହେଇଗଲା? କେନ୍ଦ୍ର ଶାସିତ ଅଞ୍ଚଳ ବୋଲେ ଆକୁ କେନ୍ଦ୍ରରୁ ଶାସନ କରାହବ। ବୁଝିଲା? ଆକୁ କଣ କରାଯିବ? କେନ୍ଦ୍ରରୁ ଶାସନ କରାଯିବ। ଅର୍ଥାତ୍ ୟାଙ୍କ ଏ ଜାଗା ମାନଙ୍କର ନିଜସ୍ୱ କ୍ଷମତା କିଛି ରହିବନି, ଆକୁ ସରକାର ପରିଚାଳନା କରିବେ। ଆମ ରାଜ୍ୟରେ ଯେମିତି ଗୋଟେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ରାଜ୍ୟର ଡିସିସନ କିଛି ଆମେ ନିଜେ ନେଇପାରିବା, ଏମାନେ କିଛି ନେଇପାରିବେନି। ଯାହା କରିବେ ୟାଙ୍କ ପାଇଁ କେନ୍ଦ୍ର ସରକାର କରିବେ। ବୁଝିହେଲା? ଜାମ୍ମୁ କାଶ୍ମୀର ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ଲାଦାଖ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ଦିଟା ହେଇଗଲା। ଆଉ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହଉଛି ଏଠି ଦିଲ୍ଲୀ। ଆମ ଭାରତର ରାଜଧାନୀ ଦିଲ୍ଲୀ ନା ନାଇଁ? ଦିଲ୍ଲୀଟା ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ଏଇଠି ଗୋଟେ ଦେଖିବ ଜାଗା ପିଲାମାନେ, ପଞ୍ଜାବ ଆଉ ହରିୟାଣା ମଝିରେ ଚଣ୍ଡିଗଡ଼। ପଞ୍ଜାବ ଆଉ ହରିୟାଣା ମଝିରେ ଚଣ୍ଡିଗଡ଼, ଇଏ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ଆଚ୍ଛା, ଡାମନ ଡିଉ, ଦାଦ୍ରା ନଗର ହାବେଳି, ଇଏ ମିଶିକି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ବୁଝିହେଲା? ତାହେଲେ 1, 2, 3, 4, 5ଟି କେନ୍ଦ୍ରଶାସିତ ଅଞ୍ଚଳ ହେଇଗଲା। ତାପରେ ଏଇଠି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହଉଛି ପୁଡୁଚେରୀ। ତାକୁ କଣ କହିବା? ପୁଡୁଚେରୀ। ଇଏ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। କେତେଟା ହେଲା? 6।
ଆଉ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଲା ଡାମନ, କଣ, ଆଣ୍ଡାମାନ ଆଉ ନିକୋବର। ଇଏ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ଇଏ କଣ? ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ଆଉ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଲା ଲାକ୍ଷାଦ୍ୱୀପ। ହେଇଗଲା ଆଠଟି। ଆରେ ହେଲା କି ନାଇଁ? ଏଇ ଯୋଉ କେନ୍ଦ୍ରଶାସିତ ଅଞ୍ଚଳ, ଆଗରୁ ଆଣ୍ଡାମାନ ନିକୋବର ସବୁଠୁ ବଡ କେନ୍ଦ୍ରଶାସିତ ଅଞ୍ଚଳ ଥିଲା। କଣ ଥିଲା? ସବୁଠୁ ବଡ। ଏବେ କେନ୍ଦ୍ରଶାସିତ ଅଞ୍ଚଳ ଭିତରେ ସବୁଠୁ ବଡ କେନ୍ଦ୍ରଶାସିତ ଅଞ୍ଚଳ ହେଲା ଲାଦାଖ। ହେଲା, ସବୁଠୁ ବଡ କୋଉଟା? ଲାଦାଖ। ଆଉ ସବୁଠୁ ସାନ ହେଲା ଲାକ୍ଷାଦ୍ୱୀପ। ସବୁଠୁ ସାନ ହେଲା ଲାକ୍ଷାଦ୍ୱୀପ। ବଡ କେନ୍ଦ୍ରଶାସିତ ଅଞ୍ଚଳ ହେଲା ଲାଦାଖ। ଆଗରୁ ଆଣ୍ଡାମାନ ନିକୋବର ଥିଲା। ଯେବେ ଲାଦାଖ ଅଲଗା ହେଇକି, ଜାମ୍ମୁ କାଶ୍ମୀର ଅଲଗା ହେଇକି ଲାଦାଖ ଗୋଟେ ନୂଆ କେନ୍ଦ୍ରଶାସିତ ଅଞ୍ଚଳ ହେଲା, ବର୍ତ୍ତମାନ ସବୁଠୁ ବଡ କେନ୍ଦ୍ରଶାସିତ ଅଞ୍ଚଳ କୋଉଟା? ଲାଦାଖ। ସବୁଠୁ ସାନ କେନ୍ଦ୍ରଶାସିତ ଅଞ୍ଚଳ କୋଉଟା? ଲାକ୍ଷାଦ୍ୱୀପ। ଆଚ୍ଛା, ଲୋକ କୋଉଠି ବେଶୀ ଅଛନ୍ତି? କୋଉ କେନ୍ଦ୍ରଶାସିତ ଅଞ୍ଚଳରେ ସବୁଠୁ ବେଶୀ ଲୋକ? ନା ଦିଲ୍ଲୀ। ଯୋଉ କେନ୍ଦ୍ରଶାସିତ ଅଞ୍ଚଳ, ଦିଲ୍ଲୀ ଭାରତର ରାଜଧାନୀ ନା, ଏଠି ବହୁତ ଲୋକ ରହିବେ କି ନାଇଁ? ତେଣୁ ଦିଲ୍ଲୀରେ ବହୁତ ଲୋକ, ଲାକ୍ଷାଦ୍ୱୀପରେ କମ ଲୋକ। ତେଣୁ ଲାକ୍ଷାଦ୍ୱୀପ ଆକାରରେ ବି ଛୋଟ, ଲାକ୍ଷାଦ୍ୱୀପ ଜନସଂଖ୍ୟାରେ ବି ସବୁଠୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ। ତାହେଲେ ଆଠଟି କେନ୍ଦ୍ର, ଆଉ ଦିଲ୍ଲୀ ହଉଛି ସବୁଠୁ ପପୁଲେସନରେ ବଡ, ଅର୍ଥାତ୍ ଜନସଂଖ୍ୟାରେ କେନ୍ଦ୍ରଶାସିତ ଅଞ୍ଚଳ କୋଉଟା ସବୁଠୁ ବଡ? ନା ଦିଲ୍ଲୀ। ସବୁଠୁ ଜନସଂଖ୍ୟାରେ ସାନ କୋଉଟା? ଲାକ୍ଷାଦ୍ୱୀପ। ଆକାରରେ ବଡ କୋଉଟା? ଲାଦାଖ। ଆକାରରେ ସାନ କୋଉଟା? ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ଆକାରରେ ବି ସାନ, ଲାକ୍ଷାଦ୍ୱୀପ ଲୋକ ସଂଖ୍ୟାରେ ବି ସାନ। ଆଉ ସବୁଠୁ ବଡ ଆୟତନ ଅନୁସାରେ ବଡ ହଉଛି ଲାଦାଖ, ସାନ ହଉଛି ଲାକ୍ଷାଦ୍ୱୀପ। ଜନସଂଖ୍ୟାରେ ସବୁଠୁ ବଡ ହଉଛି ଦିଲ୍ଲୀ, ସାନ ହଉଛି ଲାକ୍ଷାଦ୍ୱୀପ। ମନେ ରହିବ? ତାହେଲେ ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ମନେ ରହିବ ନା ନାଇଁ? ସେଇ ଅନୁସାରେ ଲେଖିଦିଅ। ଏକ ହେଲା ଲାଦାଖ, ଦୁଇରେ ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର, ତିନିରେ ହେଲା ଆଣ୍ଡାମାନ ନିକୋବର, ଆଣ୍ଡାମାନ ନିକୋବର, ଚାରିରେ ହେଲା ଦିଲ୍ଲୀ, ତାକୁ ନୂଆ ଦିଲ୍ଲୀ ବୋଲି କହିବା, ଖାଲି ଦିଲ୍ଲୀ ଲେଖିବାନି। ଆଁ ପାଞ୍ଚ ନମ୍ବର ହେଲା ପୁଡୁଚେରୀ, ପୁଦୁଚେରୀ। ଛଅ ନମ୍ବର ହେଲା ଦାଦ୍ରା ଡାମନ ଡିଉ ଓ ଦାଦ୍ରା ନଗର ହାବେଳି, ଡାମନ ଡିଉ ଓ ଦାଦ୍ରା ନଗର ହାବେଳି, ଦାଦ୍ରା ନଗର ହାବେଳି। ସାତ ନମ୍ବର ହେଲା ଚଣ୍ଡିଗଡ଼। ଆଠ ନମ୍ବର ହେଲା ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପ। ଆଠ ନମ୍ବର କଣ? ଲାକ୍ଷାଦ୍ୱୀପ। ଲାଦାଖ, ଦୁଇରେ ଜାମ୍ମୁ କାଶ୍ମୀର, ତିନିରେ ଆଣ୍ଡାମାନ ନିକୋବର, ଚାରିରେ ଦିଲ୍ଲୀ, ପାଞ୍ଚରେ ପୁଡୁଚେରୀ, ଛଅରେ ଡାମନ ଡିଉ ଆଉ ଦାଦ୍ରା ନଗର ହାବେଳି, ସାତରେ ଚଣ୍ଡିଗଡ଼, ଆଠରେ ଲାକ୍ଷାଦ୍ୱୀପ। ମନେ ରହିବ? ସବୁଠୁ ସାନ ଲାକ୍ଷାଦ୍ୱୀପ, ସବୁଠୁ ବଡ ଲାଦାଖ। ଆଉ ଜନସଂଖ୍ୟାରେ ସବୁଠୁ ବଡ ହେଲା ଦିଲ୍ଲୀ, ସବୁଠୁ ସାନ ହେଲା ଲାକ୍ଷାଦ୍ୱୀପ। ମନେ ରହିବ? ବର୍ତ୍ତମାନ ଆମେ ଦେଖିବା ଦେଶ ଭିତରେ, ଆମ ଭାରତର ଦେଶରେ ମୋଟ ରାଜ୍ୟ ସଂଖ୍ୟା କେତେଟା? ମୋଟ ରାଜ୍ୟ କେତେଟା? କେତୋଟି ରାଜ୍ୟ? 28ଟି ରାଜ୍ୟ। 28ଟି ରାଜ୍ୟ ଭିତରୁ, ହଁ ଦେଖ, 28ଟି ରାଜ୍ୟ ଭିତରୁ 16ଟି ରାଜ୍ୟ, କେତୋଟି ରାଜ୍ୟ? 16ଟି ରାଜ୍ୟ ବିଭିନ୍ନ ଅଲଗା ଦେଶମାନଙ୍କ ସହିତ ସୀମାରେ ଅଛି, ସୀମା ଲାଗିକି ଅଛି କି ନାଇଁ? କେତେଟା ରାଜ୍ୟ? 16ଟା ରାଜ୍ୟ। 16ଟା ରାଜ୍ୟ ଅନ୍ୟ କିଏ ଭାରତର, କିଏ କୋଉ ଭାରତର କୋଉ ଦେଶ ବାଂଲାଦେଶ ସହିତ, କୋଉ ଦେଶ ମିଆଁମାର ସହିତ, କୋଉ ଦେଶ ସରି, ଭାରତର ଯୋଉ 28ଟା ରାଜ୍ୟ ତା ଭିତରୁ କୋଉ ରାଜ୍ୟ ମିଆଁମାର ସହିତ, କୋଉ ରାଜ୍ୟ ବାଂଲାଦେଶ ସହିତ, କୋଉ ରାଜ୍ୟ ଭୁଟାନ ସହିତ, କୋଉ ରାଜ୍ୟ ନେପାଳ ସହିତ, କୋଉ ରାଜ୍ୟ ଆଫଗାନିସ୍ତାନ ସହିତ, କୋଉ ରାଜ୍ୟ ପାକିସ୍ତାନ ସହିତ, କୋଉ ରାଜ୍ୟ ଚୀନ ସହିତ କିଏ ନା କିଏ ସୀମାରେ ଲାଗିକି ଅଛନ୍ତି।
ତା ଭିତରୁ କେତୋଟି ରାଜ୍ୟ ବିଭିନ୍ନ ସୀମାରେ ଲାଗିକି ଅଛନ୍ତି? 16ଟି ରାଜ୍ୟ। କେତେଟା ରାଜ୍ୟ? 16ଟି ରାଜ୍ୟ। ତମେ ମାନଚିତ୍ରରେ ଦେଖ, ପୃଷ୍ଠା ସଂଖ୍ୟା 76, ମତେ ଦେଖିକି କହିବ ହେଲା। ଦେଖିଲ, 16ଟି ରାଜ୍ୟ ଆମେ ମନେ ରଖିବା ପାଇଁ ଆମକୁ କଷ୍ଟ ନା ନାହିଁ? ହଠାତ୍ କରି ପଚାରିଲେ କହିବ 16ଟା ରାଜ୍ୟ ସୀମାକୁ ଲାଗିକି ଅଛି, ଏଟା ତ ମନେ ରହିବନି। କିନ୍ତୁ ବହୁତ ସହଜରେ ଆମେ ଯେତେବେଳେ ମ୍ୟାପକୁ ମନେ ରଖିଦବା, ଆମେ ଯେମିତି ବର୍ତ୍ତମାନ ଘରେ ବସିକି ଯଦି ଆମେ ଆମ ମାଙ୍କୁ ମନେ ପକେଇବା, ଆମ ମୁଣ୍ଡରେ ଆମ ମାଙ୍କର ଚିତ୍ର ଆସୁଛି ନା ନାହିଁ? ତମେ ମାନଚିତ୍ରଟାକୁ ଏମିତି ତମ ମୁଣ୍ଡ ଭିତରେ ପ୍ରିଣ୍ଟ କରିଦବ ଯେ ତମକୁ ଯେତେବେଳେ ବହି ଖୋଲିଲେ ଖାଲି ମ୍ୟାପ ହିଁ ମ୍ୟାପ ଦିଶିବ, ଖାଲି ମ୍ୟାପ ହିଁ ମ୍ୟାପ ଦିଶିବ। କେମିତି ଦେଖିବା? ଆଚ୍ଛା, 16ଟି ରାଜ୍ୟ ତମକୁ ମନେ ରଖିବା ସହଜ ହବ ନା କଷ୍ଟ ହବ? ଆମେ ମ୍ୟାପ ଦେଖିକି ମନେ ରଖିଦେଲେ ଆମକୁ ସହଜ ଲାଗିବ। ପ୍ରଥମେ ଆମେ 8ଟି ଦେଶ ଅତି ଆରାମରେ ମନେ ରଖିଦବା, ଆଠଟି ରାଜ୍ୟ। ଆଚ୍ଛା ଦେଖିଲ, ଭାରତର ମାନଚିତ୍ରଟା ତମ ବହିରେ ଦେଖାଯାଉଛି ନା ଦେଖାଯାଉନି? ଦେଖାଯାଉଛି ତ? ଆଚ୍ଛା, ଭାରତର ମୁଖ୍ୟ ମାନଚିତ୍ରଟା ଏଇଟା ଦେଖ, ଏଇଟା ଗୋଟେ ଦେଖିଲ ପିଲାମାନେ, ଏଇତକ ଅଞ୍ଚଳ ଦେଖିପାରୁଛ ନା ଦେଖିପାରୁନ? ଆଚ୍ଛା ଦେଖିଲ, ଏଇ ଯେତିକି ଅଞ୍ଚଳ, ଏଇଠୁ ଏତିକି, ଏଇଠୁ ଏତିକି, ଏତିକି ଭିତରେ ପିଲାମାନେ 7ଟି ରାଜ୍ୟ ଅଛନ୍ତି। କେତେଟା ରାଜ୍ୟ ଅଛନ୍ତି? 7ଟି ରାଜ୍ୟ। ତପୋଇର 7 ଭାଇ ଥିଲେ ଆଉ ଗୋଟେ ଭଉଣୀ ନା ନାଇଁ? ଇଏ 7 ଭଉଣୀ, ତାଙ୍କର ଗୋଟେ ଭାଇ ସିକିମ ହଉଛି ରାଜ୍ୟ। ଆରେ 7 ଭାଇରେ ଗୋଟେ ଭଉଣୀ, ତମେ ମନେ ରଖିବ କଣ ନା 7 ଭଉଣୀରେ ଗୋଟେ ଭାଇ। କଣ ମନେ ରଖିବ? 7 ଭଉଣୀରେ ଗୋଟେ ଭାଇ। ଏଇ ଯୋଉ ରାଜ୍ୟ ଗୁଡିକ ରହିଲେ, ଗୋଟେ ଦେଖ, ଦେଖ ବହି, ତମ ବହିରେ ଦେଖ ଦେଇଛି, ଗୋଟେ ହେଲା ମେଘାଳୟ, ତାପରେ ହେଲା ଆସାମ। ମେଘାଳୟକୁ ଲାଗି ଆସାମ ଦିଶୁଛି ନା ନାଇଁ? ଆସାମ ଉପରକୁ ଦେଖ ଅରୁଣାଚଳ ପ୍ରଦେଶ ଦିଶୁଛି, ଅରୁଣାଚଳ ପାଖରେ ଦେଖ ନାଗାଲ୍ୟାଣ୍ଡ, ତା ତଳକୁ ଦେଖ ମଣିପୁର, ତା ତଳକୁ ଦେଖ ମିଜୋରାମ, ତା ତଳକୁ ଦେଖ ତ୍ରିପୁରା। ହେଲା କେତେଟା ରାଜ୍ୟ? 7ଟା ଗଣିଦେବା। ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲ୍ୟାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା। ହେଇଗଲା 7ଟି। ଏ 7 ଜଣ ହଉଛନ୍ତି ସେଭେନ ସିଷ୍ଟର୍ସ। ଆକୁ କଣ କୁହାଯାଏ? ସେଭେନ ସିଷ୍ଟର୍ସ, 7 ଭଉଣୀର ରାଜ୍ୟ। ନବମ ଶ୍ରେଣୀରେ, ଦଶମ ଶ୍ରେଣୀରେ ତମର ଇଂଲିଶରେ ଗୋଟେ ଚାପ୍ଟର ଅଛି, ପଢିବ ବଡ ହେଲେ, ସେଭେନ ସିଷ୍ଟର୍ସ। ଆକୁ କଣ କହନ୍ତି? ସେଭେନ ସିଷ୍ଟର୍ସ। 7 ଭଉଣୀରେ ଗୋଟେ ଭାଇ କିଏ ନା ଗୋଟେ ଭାଇ ହେଲା ସିକିମ। ଗୋଟେ ଭାଇ କିଏ ହେଲା? ସିକିମ। ଗୋଟେ ଭାଇ କିଏ ହେଲା? ସିକିମ। ତାହେଲେ ମନେ ରହିବ 7 ଭଉଣୀରେ ଗୋଟେ ଭାଇ। 7 ଭଉଣୀ କିଏ କିଏ? ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା। ଭାଇ ହେଲା ସିକିମ। ଏ 8ଟି ରାଜ୍ୟ କୋଉ ନା କୋଉ ବର୍ଡରକୁ ଲାଗିଛି। ଦେଖିଲ, ସିକିମ ଲାଗିଛି କାହାକୁ? ଭୁଟାନକୁ ଲାଗିଛି, ଚାଇନାକୁ ଲାଗିଛି, ନେପାଳକୁ ଲାଗିଛି। ଅରୁଣାଚଳ ପ୍ରଦେଶ କୋଉଠିକି ଲାଗିଛି? ଏପଟେ ମିଆଁମାରକୁ ଲାଗିଛି, ସେପଟେ ଚୀନକୁ ଲାଗିଛି। ଆସାମ ଲାଗିଛି ଭୁଟାନକୁ। ଆସାମ କୋଉଠିକି ଲାଗିଛି? ଭୁଟାନକୁ। ମେଘାଳୟ ଲାଗିଛି ବାଂଲାଦେଶକୁ। ତ୍ରିପୁରା ଲାଗିଛି ବାଂଲାଦେଶକୁ, ଏପଟେ ଲାଗିଛି ମିଆଁମାରକୁ। ଲାଗିଛି ନା ଲାଗିନି? ଲାଗିଛି। ଆଚ୍ଛା, ମିଜୋରାମ ଲାଗିଛି ମିଆଁମାରକୁ, ମଣିପୁର ଲାଗିଛି ମିଆଁମାରକୁ, ନାଗାଲାଣ୍ଡ ଲାଗିଛି ମିଆଁମାରକୁ। 8ଟି ରାଜ୍ୟ ଲାଗିଛି ନା ନାଇଁ ସୀମାକୁ? ଆଉ ବାକି 8ଟି ରାଜ୍ୟ କିଏ କିଏ ନା ଏପଟେ ଦେଖିଦିଅ। ଗୁଜୁରାଟ କୋଉଠିକି ଲାଗିଛି? ପାକିସ୍ତାନକୁ। ରାଜସ୍ଥାନ କୋଉଠିକି ଲାଗିଛି? ପାକିସ୍ତାନକୁ। ପଞ୍ଜାବ କୋଉଠିକି ଲାଗିଛି? ପାକିସ୍ତାନକୁ। ଜାମ୍ମୁ କାଶ୍ମୀର ଲାଗିଛି, କିନ୍ତୁ ସେ ରାଜ୍ୟ ନୁହଁ, ସେ କଣ? କେନ୍ଦ୍ରଶାସିତ ଅଞ୍ଚଳ। ହିମାଚଳ ପ୍ରଦେଶ କାହାକୁ ଲାଗିଛି? ଚୀନକୁ ଲାଗିଛି। ଉତ୍ତରାଖଣ୍ଡ କାହାକୁ ଲାଗିଛି? ଚୀନକୁ। ଉତ୍ତରପ୍ରଦେଶ କାହାକୁ ଲାଗିଛି? ନେପାଳକୁ ଲାଗିଛି। ଆଚ୍ଛା, ବିହାର କାହାକୁ ଲାଗିଛି? ବିହାର କାହାକୁ ଲାଗିଛି? ବିହାର ବି ନେପାଳକୁ ଲାଗିଛି। ଚୀନକୁ କୋଉଠି ଲାଗିଛି? ନେପାଳ ଲାଗିଛି ଚୀନରେ ନା ଆଉ ନେପାଳକୁ। ଆଚ୍ଛା, ବାଂଲାଦେଶର ପାଖରେ ଏଇଟା ପଶ୍ଚିମବଙ୍ଗ, ଦେଖିଲ କାହାକୁ ଲାଗିଛି? ପଶ୍ଚିମବଙ୍ଗ କାହାକୁ ଲାଗିଛି? ଆରେ ପଶ୍ଚିମବଙ୍ଗ ଆଉ ବାଂଲାଦେଶ ଦିନେ ବଙ୍ଗ ଥିଲେ, ଅଲଗା ହେଇକି ଗୋଟେ ହେଲା ପୂର୍ବବଙ୍ଗ, ଗୋଟେ ହେଲା ପଶ୍ଚିମବଙ୍ଗ। ପୂର୍ବବଙ୍ଗ ହେଲା ପୂର୍ବ ପାକିସ୍ତାନ, ତାପରେ ହେଲା ବାଂଲାଦେଶ। ପଶ୍ଚିମବଙ୍ଗ ତ ପଶ୍ଚିମବଙ୍ଗ ହେଇକି ଅଛି ଆମ ଭାରତରେ, ହଁ କି ନାଇଁ? ତାହେଲେ ଇଏ ଆଠଟି ରାଜ୍ୟ ମନେ ରହିବ। ଇଏ ଆଠଟି ରାଜ୍ୟ ଦେଖିବା। ଏକରେ ଗୁଜୁରାଟ, ଦୁଇରେ ରାଜସ୍ଥାନ, ତିନିରେ ପଞ୍ଜାବ, ଚାରି ହିମାଚଳ ପ୍ରଦେଶ, ପାଞ୍ଚ ଉତ୍ତରାଖଣ୍ଡ, ଛଅ ଉତ୍ତରପ୍ରଦେଶ, ସାତ ବିହାର, ଆଠ ପଶ୍ଚିମବଙ୍ଗ। କାହାକୁ ଲାଗିଛି? ବାଂଲାଦେଶକୁ। ତାହେଲେ 16ଟି ରାଜ୍ୟ ଭାରତର ବିଭିନ୍ନ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ବା ବାହାର ଦେଶମାନଙ୍କ ସହିତ ସୀମା ରେକୁ ଲାଗିକି ଅଛନ୍ତି। ମନେ ରହିବ ନା ମନେ ରହିବନି? ମନେ ରହିବ ତ? ବାକି 28ଟି ରାଜ୍ୟ ବିଷୟରେ କାଲି ନେକ୍ସଟ କ୍ଲାସରେ ଆମେ ପଢିବା, ହେଲା?